ଜୋରସୋରରେ ଦେଖିପାରୁଥିବେ ଆମର ବାଗୁଡ଼ି ଖେଳ ଚାଲିଛି ଏବେ ପୁରା ଜବରଦସ୍ତ। 500 ଟଙ୍କା ପ୍ରାଇଜ୍ ରହିଛି, ସେଥିପାଇଁ ସମସ୍ତଙ୍କ ପୁରା ଏନର୍ଜି କିଭଳି ଭାବରେ ଖେଳରେ ଦେଖିପାରୁଥିବେ। ଫୁଲ୍ ଏଣ୍ଟରଟେନମେଣ୍ଟ ଚାଲିଛି ଆମର ଖେଳ ଏଠି ଆମର ରଜ ପାଇଁ। ଦେଖିପାରୁଥିବେ ଫୁଲ୍ ଜୋସ୍ରେ ସବୁ ଫୁଲ୍। ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ପୁଣି ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ହେଲା ଆମର ପବିତ୍ର ରଜ ସଂକ୍ରାନ୍ତି। ତ ଆଜି ହେଲା ଆମର ପହିଲି ରଜ। ପହିଲି ରଜରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ, ଯାହାକି ଆମ ଓଡ଼ିଶାରେ ବଡ଼ ପର୍ବ ରଜ ସଂକ୍ରାନ୍ତିଟି। ତ ଆଜି ପାଖରୁ ଆମର ରଜ ପର୍ବ ଆରମ୍ଭ ହେଇଗଲା। 4 ଦିନ ଧରି ବଡ଼ ଧୁମଧାମରେ ପାଳନ କରାଯିବ। ତା ସହିତ ଆମର ପିଠାପଣା ବହୁତ ସାରା ଆମର ଖେଳ ମଧ୍ୟ ଖେଳ ହେବ। ତା ସହିତ ତାସ, ଲୁଡ଼ୁ ମଧ୍ୟ ଖେଳ ହେବ। ତା ସହିତ ଆମର ରଜପାନ ବି ମଜା ନେବା। ତ ସେଥିପାଇଁ ଦେଖିପାରୁଥିବେ ଆଜି ଆମେ ବ୍ଲଗ୍ ଷ୍ଟାର୍ଟ। ତ ଏବେ ଦେଖିପାରୁଥିବେ ଆଜି ଆମେ ଯେହେତୁ ରଜ ସଂକ୍ରାନ୍ତି, ସେଥିପାଇଁ ଦେଖିପାରୁଥିବେ ଆମର ରଜପାନ ଖାଇବା। ଆରମ୍ଭ କରିବା ଆମର ରଜପାନରୁ। ତ ଫାଇନାଲି ଆମର ରଜପାନ ଆସିଯାଇଛି। ରଜପାନ ଦେଖିପାରୁଥିବେ ଗୋଟେ ଗୋଟେ ଏଠି ଆମର ରଜପାନ 10 ଟଙ୍କା, 20 ଟଙ୍କା, ଯେମିତି ଚାହିଁବେ ସେମିତି ଆପଣମାନେ ନେଇପାରିବେ ରଜପାନ, ଦେଖିପାରୁଥିବେ। ତ ଫାଇନାଲି ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମର ଦୁର୍ଗା ଦେବୀ ହାଇସ୍କୁଲ ପାଖରେ, ଯାହାକି ଏଠି ଆମର କେଉଁ ଜାଗାରେ ଭଲ ରଜ ପର୍ବଟି ପାଳନ ହେଉଛି, ଆଜି ଆମେ ବୁଲିକି ଦେଖିବା ଆଉ ଆପଣମାନଙ୍କୁ ପୁରା ବ୍ଲଗ୍ରେ ଦେଖେଇବୁ। ତ ଭିଡ଼ିଓଟି ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଫାଇନାଲି ଦେଖିପାରୁଥିବେ ଆମର ରଜପାନ। ରଜପାନଟି ଆଜି ଆମେ ଖାଇକି ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଡବଲ ଟେଷ୍ଟ, ବଢ଼ିଆ ଅଛି। ସାଙ୍ଗମାନେ ଦେଖିପାରୁଥିବେ ଏବେ ଆମେ ଆସିକି ପହଞ୍ଚି ଗଲୁ ଆମର ରେମୁଣା ଗ୍ରାମ ପତ୍ରିପାଳ ନାଲପାଟଣା ଠାରେ। ତ ଏଠି ଦେଖିପାରୁଥିବେ ଆମର ରଜ ପର୍ବଟି ବଡ଼ ଧୁମଧାମରେ ପାଳନ କରାଯାଏ। ଏଠି ଆମର ଅପେରା, ଏଠି ଆମର ଯାତ୍ରା ମଧ୍ୟ ହୋଇଥାଏ। ତ ତା ସହିତ ଦେଖିପାରୁଥିବେ ଆମର ଏଠି ରଜରେ କିଭଳି ଭାବରେ ଆମର ସମସ୍ତେ ଖେଳ କରୁଛନ୍ତି, ପିଲାମାନେ ଖେଳୁଛନ୍ତି, ମନୋରଞ୍ଜନ କରୁଛନ୍ତି। ତା ସହିତ ଆମର ଉଡ଼ା ପର୍ବ ମଧ୍ୟ ହେବ ଏଠି। ବଡ଼ ଧୁମଧାମରେ ଏଠି ଆମର ରଜ ପାଳନ କରାଯାଏ ଆମର ପତ୍ରିପାଳ। ତ ଏଠି ଆମର ରଜ ପର୍ବଟି ବଡ଼ ଧୁମଧାମରେ ଏଠି ଆମର ପାଳନ କରାଯାଏ। ତ ଦେଖିପାରୁଥିବେ ଆମର ଏଠି ଆମର ପୋଖରୀରେ ବଡ଼, ବହୁତ ବଡ଼ ପୋଖରୀ। ଏଠି ପୋଖରୀରୁ ମାଛ ଧରାଯାଏ ପ୍ରଥମ ଦିନ। ତାପରେ ଆମର ଏଠି ରଜ ସଂକ୍ରାନ୍ତି ବଡ଼ ଧୁମଧାମରେ ଏଠି ଆମର ପାଳନ କରାଯାଏ। ଦେଖିପାରୁଥିବେ ସବୁ ଜିନିଷପତ୍ର ଆସିଗଲାଣି ସବୁ, ଯାହାକି ବହୁତ ମେଳା ଗୋଟିଏ ବସିଥାଏ ଏଠି ଆମର ରଜ ପର୍ବରେ। ତ ଏଠି ଦେଖିପାରୁଥିବେ ଆମର 500 ଟଙ୍କା ପ୍ରାଇଜ୍ ରହିଛି। ପିଲାମାନେ ଖେଳୁଛନ୍ତି, ଦେଖିପାରୁଥିବେ ପୁରା। କିସ ଖେଳ ହେଉଛି ଏଟା? ଏଟା କିସ ଖେଳ ହେଉଛି? କବାଡ଼ି। 500 ଟଙ୍କା ପ୍ରାଇଜ୍, 500। ତ ଏଠି ଦେଖିପାରୁଥିବେ ଆମର କବାଡ଼ି ଖେଳ ହେଉଛି। ଦେଖିପାରୁଥିବେ ଆମର 500 ଟଙ୍କା ପ୍ରାଇଜ୍ ବାଜି। ଦେଖିପାରୁଥିବେ ଆମର ବାଗୁଡ଼ି ଖେଳ ଚାଲିଛି। ଦେଖିପାରୁଥିବେ ଆମର 500 ଟଙ୍କା ଆମର ପ୍ରାଇଜ୍, ଫାଷ୍ଟ ପ୍ରାଇଜ୍ ରହିଛି। ଆମ ଖେଳ ଷ୍ଟାର୍ଟ ହେଇଗଲା, ବାଗୁଡ଼ି ଖେଳ।
ସେଠି ଜଣ ରହିବ, ଏଠି ଜଣ ରହିବ, ଛାଡ଼ୁ ପେଲି ଆସିବ, ଆଗକୁ ମାଣ୍ଡି ବସିବ, ଗରମ କରିବା ନାହିଁ। ସେ ଟାଣୁଆ ଛୁଆ ସେପଟୁ ରହିବା କଥା, ପେଲି ଆସିବ, ସେ ଜାଣିପାରେନି, ଆଡ଼ୁ ଆସିବ ନା ଭିତରକୁ, ପେଲି ଆସିକି ଧନ ମାଣ୍ଡି।
ହଁ, ବଜାଅ ବଜାଅ, ହଁ।
ହଁ, ବୋଲେ।
ନିଅ ନିଅ।
ତା ଫଡ଼ାକୁ ତ ଧନ ମାଣ୍ଡି ବସିବ। ହଁ।
ହଁ।
ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମ ପତ୍ରିପାଳ ଗ୍ରାମରେ, ଯାହାକି ଆମର ରେମୁଣାରେ। ଏଠି ଆମର ରଜ ସଂକ୍ରାନ୍ତିରେ ବଡ଼ ଧୁମଧାମରେ ଏଠି ପାଳନ କରାଯାଏ। ଏଠି ଆମର ଉଡ଼ା ଯାତ୍ରା ମଧ୍ୟ ହୋଇଥାଏ, ତା ସହିତ ଏଠି ଆମର ଅପେରା ମଧ୍ୟ ହୋଇଥାଏ, ତା ସହିତ ଏଠି ଆମର ରଜ ଖେଳ ଫୁଲ୍ ଏଣ୍ଟରଟେନମେଣ୍ଟ କରନ୍ତି ପିଲାମାନେ। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ପୁରା ପତ୍ରିପାଳ ଗ୍ରାମରେ କିଭଳି ଭାବରେ ରଜ ସଂକ୍ରାନ୍ତି ପାଳନ କରାହେଉଛି ଆପଣମାନଙ୍କୁ ପୁରା ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଆପଣମାନେ ଭିଡ଼ିଓଟି ପୁରା କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ, ଏବେ ଆପଣମାନଙ୍କୁ ପୁରା ଦେଖେଇବି। ତ ସାଙ୍ଗମାନେ, ଦେଖିପାରୁଥିବେ ଆଜି ଆମ ରେମୁଣାରେ ଆଜି ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ଏଠି ଆମର ଉଡ଼ା ଯାତ୍ରାଟି ପାଳନ ହେଉଛି ଆଜି ରଜ ସଂକ୍ରାନ୍ତିରେ। ଦେଖିପାରୁଥିବେ ବହୁତ ଏଠି ଆମର ଅପେରା ମଧ୍ୟ ହେଉଛି, ତ ବହୁତ ଭିଡ଼ ଦେଖିପାରୁଥିବେ ଏଠି ଆମର। ତ ସାଙ୍ଗମାନେ, ଦେଖିପାରୁଥିବେ ଆଜି ରେମୁଣାରେ ଆମର ଉଡ଼ା ଯାତ୍ରା ପର୍ବଟି ହେଉଛି, ଯାହାକି ରଜ ସଂକ୍ରାନ୍ତି ପାଇଁ। ଦେଖିପାରୁଥିବେ ଏଠି ଉଡ଼ା ପର୍ବ ବଡ଼ ଧୁମଧାମରେ ପାଳନ କରାଯାଏ ଏଠି ଆମର। ଏଠି ମଧ୍ୟ ଆମର ଦେଖିପାରୁଥିବେ ଷ୍ଟଲ୍ ଆଉ ମୀନା ବଜାର ମଧ୍ୟ ପଡ଼ିଛି। ତା ସହିତ ଏଠି ଆମର ଅପେରା ମଧ୍ୟ ଚାଲିଛି। ବହୁତ ସାରା ଷ୍ଟଲ୍ ଆଉ ମୀନା ବଜାର ସହିତ ଏଠି ଆମର ଉଡ଼ା ଦେଖିବା ସହିତ ଏଠି ଆମର ରଜ ସଂକ୍ରାନ୍ତି ମଧ୍ୟ ପାଳନ କରାହେଉଛି, ଦେଖିପାରୁଥିବେ।